ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, 2018 ସବୁଠାରୁ ଦମଦାର ଅପଡ଼େଟ୍ ଯେଉଁଟାକି ହ୍ୱାଟ୍ସଆପ୍ ଅଲରେଡ଼ି ରୋଲ୍ ଆଉଟ୍ କରିଦେଇଛି ସମସ୍ତଙ୍କ ପାଇଁ, ଯାହାକୁ ଆମେ କହୁଛେ ଭିଡ଼ିଓ କଲ୍ ବା ଭିଡ଼ିଓ କଲ୍ ଆମେ ଯେତେବେଳେ କରୁଥିଲେ ତ ଦୁଇ ଜଣ ଭିତରେ କେବଳ ଭିଡ଼ିଓ କଲ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ରୋଲ୍ ଆଉଟ୍ ହେଇଯାଇଛି ଗ୍ରୁପ୍ ଭିଡ଼ିଓ କଲ୍। ମାନେ ଆପଣ ଆଉ ତିନି ଜଣଙ୍କ ସହିତ ଆଟ୍ ଏ ଟାଇମ୍ ଚାରି ଜଣ ଗୋଟେ ଭିଡ଼ିଓ କଲ୍ରେ ଆପଣ କନଫରେନ୍ସ କରି କଥା ହେଇପାରିବେ ଏବଂ ତା ସହିତ ଯେଝା ଯେଝାର ଭିଡ଼ିଓ ମଧ୍ୟ ଦେଖିପାରିବେ। ମାନେ ଲାଇଭ୍ ଭିଡ଼ିଓ କଲ୍ ଯେମିତି ଆପଣ କରୁଥିଲେ, କିନ୍ତୁ ସେଇଟା ବର୍ତ୍ତମାନ ଚାରି ଜଣଙ୍କ ପାଇଁ, ମାନେ ଆପଣଙ୍କୁ ମିଶାଇକି ଚାରି ଜଣ, ମାନେ ଆପଣ ଆଉ ତିନି ଜଣଙ୍କ ସହିତ ଅଲରେଡ଼ି ଗ୍ରୁପ୍ ଭିଡ଼ିଓ କଲ୍ କରିପାରିବେ। ଆଉ ଏ ଅପଡ଼େଟ୍ଟା ଅଲରେଡ଼ି ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯାଇଛି। ଯଦି ଆପଣଙ୍କର ଏ ଅପସନ୍ ଆସୁନି, ଭିଡ଼ିଓ ଦେଖିଲା ପରେ ଜାଣିପାରୁଛନ୍ତି ଆସୁନି, ତାହେଲେ ଆପଣ ହ୍ୱାଟ୍ସଆପ୍ର ଅପଡ଼େଟ୍କୁ ଅପଡ଼େଟ୍ କରିଦିଅନ୍ତୁ। ଏଇଟା ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯାଇଛି, ତ ଆପଣଙ୍କୁ ବି ସେ ବେନିଫିଟ୍ ପାଇପାରିବେ। ବହୁତ ବଢ଼ିଆ ଜିନିଷ। ଆପଣ ଚାରି ଜଣ ସାଙ୍ଗ ହେଉ, ଫ୍ୟାମିଲି ମେମ୍ବର ହେଉ ବା ସମସ୍ତେ ମିଶିକି ଆଟ୍ ଏ ଟାଇମ୍ ଚାରି ଜଣ ଭିଡ଼ିଓ କଲ୍ କରିପାରିବେ। ତ କେମିତି କରିବେ ଭିଡ଼ିଓ କଲ୍, ଅଲରେଡ଼ି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ୍ ଅଲରେଡ଼ି ମୋ ସାଙ୍ଗମାନଙ୍କ ସହିତ କଥା ହେଇକି ପ୍ରାକ୍ଟିକାଲ୍ କରିକି ଆପଣଙ୍କୁ ଦେଖେଇ ଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ ଆଉ ଏ ଚ୍ୟାନେଲର ସବୁକିଛି ଭିଡ଼ିଓ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇକି ନିହାତି ଦେବେ ରଖିବେ, ଯାହାଦ୍ୱାରା କି ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ କତିରେ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ହ୍ୱାଟ୍ସଆପ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣ ଏଇ ସର୍ଚ୍ଚରେ ଆପଣ ଯାହାକୁ ଭିଡ଼ିଓ କଲ୍ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖିଦେବେ। ନାଁ ଲେଖି ସାରିଲା ପରେ ଏଠି ଦେଖନ୍ତୁ ମୁଁ ଲେଖିଦେଉଛି। ତ ପ୍ରଥମେ ଯାହାକୁ କଲ୍ କରିବେ ଯେଉଁ ସାଙ୍ଗମାନଙ୍କୁ, ତ ତାଙ୍କ ନାଁ ଲେଖି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଉପରେ ଦେଖନ୍ତୁ ଏଠି ଭିଡ଼ିଓ ଚିହ୍ନ ଆସୁଛି, ଠିକ୍ ଅଛି, ଭିଡ଼ିଓ କଲ୍ ଗୋଟେ, ତ ଭିଡ଼ିଓ ଉପରେ କ୍ଲିକ୍ କରିବେ। କଲା ପରେ ଏଇଟା ଭିଡ଼ିଓ କଲ୍, ତ ଆପଣମାନେ ଜାଣିଥିବେ। ତ ଭିଡ଼ିଓ କଲ୍ ଭିଡ଼ିଓ ଚିହ୍ନ ଉପରେ କ୍ଲିକ୍ କରିକି ଏଇଟା ତାଙ୍କୁ କଲ୍ କରିବେ। ତ ଇଏ ରିଙ୍ଗିଂ ଚାଲିବ। ତ ସିଏ ଯେପର୍ଯ୍ୟନ୍ତ ନ ଉଠେଇଛନ୍ତି ତ ସିଏ ଉଠାନ୍ତୁ। ଉଠେଇଲା ପରେ ଦେଖନ୍ତୁ ସିଏ ଉଠେଇଦେଲେ। ଉଠେଇଲା ପରେ ଦେଖନ୍ତୁ ଇଏ ଆଉ ଗୋଟେ ସେଠି ପ୍ଲସ୍ ଚିହ୍ନ ଆସିଗଲା ସେ କର୍ଣ୍ଣରରେ, ଠିକ୍ ଅଛି। ଦେଖନ୍ତୁ ସେ କର୍ଣ୍ଣରରେ ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଯେଉଁଟା ହିଁ ଗ୍ରୁପ୍ ଭିଡ଼ିଓ କଲ୍ ପାଇଁ ଅପଡ଼େଟ୍ ହେଇଛି। ତାପରେ ଆଉ ଜଣେ ସାଙ୍ଗ ଅଛନ୍ତି ଯାହାକୁ ବି ସିଏ ଅଲରେଡ଼ି ଲାଇନ୍ରେ ଥିବା ଟାଇମ୍ରେ ଆପଣ ଆଉ ଜଣେ ସାଙ୍ଗକୁ ଏଠି ଆଡ଼୍ କରିବେ। ଦେଖନ୍ତୁ ଲେଖା ହେଇଛି ଆଡ଼୍, ଠିକ୍ ଅଛି, ତାଙ୍କ ନାଁ ଲେଖିବେ ଏବଂ ସେଠି ତାକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖନ୍ତୁ ତାଙ୍କୁ ବି କଲିଂ ଚାଲିବ ଏବଂ ସିଏ କଲିଂ, ଇଏ ଅଲରେଡ଼ି ଲାଇନ୍ରେ ଥିବେ ଏବଂ ତୁମେ ତାଙ୍କୁ ବି କଲ୍ କରିବ। ବାସ୍ ସିଏ କଲ୍ ଉଠାଇ ସାରିଲା ପରେ ଦେଖନ୍ତୁ ସିଏ ଉଠାଇ ସାରିଲା ପରେ ତାପରେ ତୃତୀୟ ଲୋକ ଫ୍ରେଣ୍ଡକୁ କଲ୍ କରିବେ, ଠିକ୍ ଅଛି। ଦେଖନ୍ତୁ ସିଏ ଉଠାଇ ଦିଅନ୍ତୁ, ତାପରେ ଆମେ ତୃତୀୟ ସାଙ୍ଗ ପାଖକୁ ଫୋନ୍ ଲଗେଇବା। ତ ଦେଖନ୍ତୁ ସିଏ ଉଠାଇ ଦେଲେ। ସିଏ ଉଠାଇ ସାରିଲା ପରେ ଇଏ ଆହୁରି ସେଇ ପ୍ଲସ୍ ଚିହ୍ନ ସେଇଠି ଆସୁଥିବ, ସେ ପ୍ଲସ୍ ଚିହ୍ନ ଉପରେ ଆଉ ଥରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ସେ ପ୍ଲସ୍ ଚିହ୍ନଟା ହେଉଛି ଗ୍ରୁପ୍ ଭିଡ଼ିଓ କଲ୍ର ଅପଡ଼େଟ୍। ତ ଆଉ ଜଣଙ୍କ ନାଁ ଲେଖିବେ, ତ ଆଉ ଜଣେ ସାଙ୍ଗକୁ କଲ୍ କରିବା ପାଇଁ ସେମିତି ତାଙ୍କର ନାଁ ଲେଖିକି ଏବଂ ତାଙ୍କୁ ମଧ୍ୟ ଆଡ଼୍ କରିବେ, ଯେମିତି ସବୁ ଆଡ଼୍ ହେଲା। ଏବଂ ସିଏ ବି କଲିଂ ଚାଲିଲା। ସିଏ କଲିଂ ଚାଲିଲା ପରେ ରିଙ୍ଗିଂ ହେଲା ଏବଂ ସିଏ ଉଠେଇବେ, କଲ୍ ହେବ, ତାପରେ ରିଙ୍ଗ ହେବ ଏବଂ ସିଏ କନେକ୍ଟିଂ ମାନେ ଅଲରେଡ଼ି କନେକ୍ଟ ହେଇକି କନେକ୍ଟେଡ଼ ହେଇଗଲା। ଦେଖନ୍ତୁ ଚାରି ଜଣଙ୍କର ଅଲରେଡ଼ି କନେକ୍ଟ ହେଇଗଲା। ତ ଏମିତି ଆପଣ ଚାରି ଜଣଙ୍କୁ କନେକ୍ଟ କରିକି ଆପଣ ନେଟ୍ ସ୍ପିଡ଼ ଥିଲେ ହ୍ୱାଟ୍ସଆପ୍ରେ ବି ଭଲ ଭିଡ଼ିଓ କଲ୍ ହେଉଛି, କୌଣସି ପ୍ରୋବ୍ଲେମ୍ ହେଉନି ଯଦି ସ୍ପିଡ଼ ନେଟ୍ ଅଛି, ଠିକ୍ ଅଛି। ତ ଆପଣ ଏମିତି ଭିଡ଼ିଓ କଲ୍ କରିପାରିବେ, ଚାରି ଜଣଙ୍କର ଆପଣ ଭଏସ୍ ଭିଡ଼ିଓ ସବୁକିଛି ଶୁଣିପାରିବେ। ଆପଣଙ୍କର ଏଠି ମୋର ଶୁଭୁନି, କାରଣ ଆପଣ ରେକର୍ଡ଼ିଂ ଯେହେତୁ ମୁଁ କରୁଛି ସେ କିଛି ଶୁଭିବନି। ତ ମୁଁ ଏମିତି ଆପଣ ଚାରି ଜଣ କନେକ୍ଟ କରିପାରିବେ। ତ ଆଟ୍ ଏ ଟାଇମ୍ କନଫରେନ୍ସ ଯେଉଁଟାକି ଭିଡ଼ିଓ କଲ୍ ରୋଲ୍ ଆଉଟ୍ କରିଦେଇଛି, ମୁଁ ପୂର୍ବରୁ ଯେମିତି କହିଲି ହ୍ୱାଟ୍ସଆପ୍ ସମସ୍ତଙ୍କ ପାଇଁ ଏଇଟା ରୋଲ୍ ଆଉଟ୍ କରିଦେଇଛି। ସେ ପ୍ଲସ୍ ଚିହ୍ନ ଯେଉଁ ସାଇନ୍ଟା ଏଇଟା ଆଡ଼୍ ଭିଡ଼ିଓ କଲ୍ ପାଇଁ ଆସିବ, ସେଇଟା ହିଁ ଅପଡ଼େଟ୍ ଭିଡ଼ିଓ କଲ୍ର। ତ ଇଏ ହେଉଛି 2018 ସବୁଠାରୁ ଦମଦାର video call, group video call ଯାହାକୁ ଆମେ କହିବା ଗ୍ରୁପ୍ ଭିଡ଼ିଓ କଲ୍ ହ୍ୱାଟ୍ସଆପ୍ର। ମୋ ମତରେ ତ ଯେତେ ସବୁ ଫିଚର୍ ଗଲା ଏଇଟା ହେଉଛି ସବୁଠୁ ବଢ଼ିଆ। ତ ଆହୁରି ବି ବହୁତ ଭଲ ଭଲ ଫିଚର୍ ଅଲରେଡ଼ି ମୁଁ କରିଦେଇଛି ଭିଡ଼ିଓ। ଆପଣ ଯଦି ଆହୁରି ଅଧିକ ହ୍ୱାଟ୍ସଆପ୍ର ଟ୍ରିକ୍ସ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋ ଲିଙ୍କରେ ଅଛି ହ୍ୱାଟ୍ସଆପ୍ ଟିପ୍ସ, ସେଠି ଯାଇ କ୍ଲିକ୍ କରିକି ଦେଖିପାରିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରି ନିହାତି ଯିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି latest update news, tips and tips, education tutorial ସବୁକିଛି ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।